କଟକ ସହରର ପ୍ରଥମ ସ୍ୟାଟେଲାଇଟ୍ ସିଟିରେ ନୂଆ ସୁଡ଼ଙ୍ଗ ତିଆରି ହେଇଛି, ଯେଉଁ ସୁଡ଼ଙ୍ଗ ଦେଇକି ଆପଣମାନେ ସିଧାସଳଖ ୟୁରୋପ ମଧ୍ୟ ଯାଇପାରିବେ। ପ୍ରଥମେ ମୁଁ ଆପଣଙ୍କୁ ସେ ଦୃଶ୍ୟ ଦେଖାଇବି। ଏ ହେଉଛି କଟକ ସିଡିଏ ସେକ୍ଟର 10ରେ ଥିବା ସୁଡ଼ଙ୍ଗର ଦୃଶ୍ୟ ମୁଁ ଆପଣଙ୍କୁ ପ୍ରଥମେ ଦେଖାଇବି, ଯେଉଁ ସୁଡ଼ଙ୍ଗରେ ଜଣେ ଯୁବତୀ ଅଛନ୍ତି ଏବଂ ସେ ଯୁବତୀ ସେ ସୁଡ଼ଙ୍ଗ ଭିତରେ ପ୍ରବେଶ କରୁଛନ୍ତି ଏବଂ ସେ ସୁଡ଼ଙ୍ଗ ଦେଇକି ସେ ୟୁରୋପ ଯିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ସେ ଦେଖନ୍ତୁ, ଲେଖା ହେଇଛି ମଧ୍ୟ ତାଙ୍କର ପ୍ଲାକାର୍ଡରେ, ଆସନ୍ତୁ ସୁଡ଼ଙ୍ଗ ଦେଇ ୟୁରୋପ ଯିବା। ଯେ ପ୍ରକୃତରେ ଏହା ପଛର ସତ୍ୟତା କ'ଣ ରହିଛି, ସେ ଯୁବତୀ ଜଣକ କାହିଁକି ସେ ସୁଡ଼ଙ୍ଗ ଭିତରେ ପ୍ରବେଶ କରିଛନ୍ତି ଏବଂ ସେ ସୁଡ଼ଙ୍ଗ ଭିତରେ ୟୁରୋପ ଯିବା ପାଇଁ ସେ ବାଟ ଖୋଜୁଛନ୍ତି କି ନା ନାହିଁ, ଆମେ ସିଧାସଳଖ ତାଙ୍କଠୁ ପଚାରି ବୁଝିବା ଏବଂ ଏହା ପଛର ପ୍ରକୃତ କାରଣ କ'ଣ ରହିଛି, ଏହା ପଛର ରହସ୍ୟ କ'ଣ, ସେ କଥା ମଧ୍ୟ ନେଇକି ଆମେ ଆଲୋଚନା କରିବା। ପ୍ରଥମ ଅଛନ୍ତି ସେ ଯୁବତୀ ଜଣକ, ସେ ୟୁରୋପ ଯିବା ପାଇଁ ବର୍ତ୍ତମାନ ରାସ୍ତା ଖୋଜୁଛନ୍ତି। ଆମେ ଆଲୋଚନା କରିବା। ଆପଣ କ'ଣ କରୁଛନ୍ତି ସୁଡ଼ଙ୍ଗ ଭିତରେ?
ମୁଁ ଏଇଠି ରାସ୍ତା ଖୋଜୁଛି ଯିବା ପାଇଁ ୟୁରୋପ, କିନ୍ତୁ ମିଳୁନି। ଟିକେ ଖୋଜୁଛି, ସେଥିପାଇଁ ଟର୍ଚ୍ଚ ପକେଇ ଖୋଜୁଛି କୋଉ ପଟେ ଯିବି ବୋଲି, ଫାଙ୍କା ହେଲେ ଆଉ।
କାହିଁକି ଏପରି ଭାବରେ ଆପଣମାନେ ଆସିଲେ, ସୁଡ଼ଙ୍ଗ ଖୋଜିଲେ କଟକର ପ୍ରଥମ ସ୍ୟାଟେଲାଇଟ୍ ସିଟି ସିଡିଏରେ?
ଦେଖନ୍ତୁ, କଟକ ହେଉଛି ଆମର ଗୋଟେ ସିଲଭର ସିଟି, କିନ୍ତୁ ଆମ ମେୟର ଏମିତି ଶୋଇଛନ୍ତି, ସିଏ ଖାଲି ତାଙ୍କର ଖାଲି ବଡ଼ ବଡ଼ କଥା, କଟକକୁ ୟୁରୋପ କରିଦେବା, କଟକକୁ ଆମେ ଆମେରିକା କରିଦେବା, କିନ୍ତୁ କଟକକୁ ଯାଇ କଟକ କରିପାରିଲେନି। ଯେଉଁଟାକି ଆପଣ ଦେଖୁଥିବେ ଯେ ତାଳଦଣ୍ଡା ବ୍ରିଜ୍ ଯେଉଁଟା ଆମର କେନାଲ ଯେଉଁ କରାହେଲା, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଏ ତାର ବିପର୍ଯ୍ୟସ୍ତ ଅବସ୍ଥା। ଯେମିତି ଆମର କଟକ ଟ୍ୱିନ୍ ସିଟି ଯେଉଁ କରାହେଇଛି, ସେଇଟା ବି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସେଇଟା ଖୋଲି ପାରିଲାନି। ଖାଲି କଥା ଉପରେ କଥା, ଖାଲି ପଇସା ଉପରେ ପଇସା ଖର୍ଚ୍ଚ, କିନ୍ତୁ ଦେଖନ୍ତୁ ଆଜି କଟକର ଏଇଭଳିଆ ଅବସ୍ଥା। ଏଇଟା ଗୋଟେ ମେନ୍ ରୋଡ, ୟା ଭିତରେ ଲୋକମାନେ ଗୋଟେ ସୁଡ଼ଙ୍ଗ, ଏଠି ଲୋକ ପଶିଯିବେ। କାଲି 2 ଜଣଙ୍କର ଆକ୍ସିଡେଣ୍ଟ ବି ହେଇଛି। ଆପଣ ବି ଦେଖୁଥିବେ, ଆମର ଲିଙ୍କ ରୋଡ ଟୁ ଚାଉଳିଆଗଞ୍ଜ ଯିବାକୁ ଯେଉଁ ଓଭରବ୍ରିଜ, ତାର ରାସ୍ତା ଏମିତି ଏଭ୍ରି ଡେ ସେଠି ଆକ୍ସିଡେଣ୍ଟ। ସେଠି ଲୋକ ମରିଗଲେ ବି ମେୟରର କିଛି ନାହିଁ। ମେୟର ତାର ଲୋକଙ୍କ ଲୋକ ଭୋଟ ଦେଇଦେଲେ, ତାର ଖାଇ ପିଇକି ତାର ଯାଇ ଶୋଇଲା। ଯେତେବେଳେ ଆମେମାନେ ଯାଉଛୁ ପ୍ରତିବାଦ କରିବା ପାଇଁ, ସେତେବେଳେ କ'ଣ କରୁଛନ୍ତି? 3 ପ୍ଲାଟୁନ୍ 4 ପ୍ଲାଟୁନ୍ ପୋଲିସ ଠିଆ କରିଦେଉଛନ୍ତି, ନିଜକୁ ସୁରକ୍ଷିତ କରିଦେଉଛନ୍ତି। ଯିଏ ଲୋକଙ୍କ ଭୋଟ ପାଇ ଆଜି ଲୋକଙ୍କ ସୁରକ୍ଷା ପାଇଁ ଯିଏ ଦାୟୀ, ସିଏ ଆଜି ନିଜର ସୁରକ୍ଷା ଦେଖୁଛି, ଲୋକ ଏଇଠି ମରିଯାଉଛନ୍ତି, ତାଙ୍କର କିଛି ଇଏ ନାହିଁ। ତେଣୁକରି ଆଖି ଖୋଲିବା ପାଇଁ ଏଇଟା କରାହେଇଛି। ଦରକାର ପଡ଼ିଲେ ଆଗାମୀ ଭବିଷ୍ୟତରେ ମେୟରକୁ ଆଣି ୟା ଭିତରେ ଆଣି ଭର୍ତ୍ତି କରିବା।
ଆକ୍ଚୁଆଲି ଆମର କହିବାର ମାନେ ହେଲା ଏବଂ ଏହା ପ୍ରତିବାଦ କାହିଁକି ଏମାନେ କରୁଛନ୍ତି, ଦର୍ଶକ ବନ୍ଧୁମାନେ, ଆପଣମାନେ ଆମକୁ ଖରାପ ଭାବୁଥିବେ, କିନ୍ତୁ ଆମେ କ୍ଷମା ମଧ୍ୟ ଚାହୁଁଛୁ ଆପଣଙ୍କ ଠାରୁ, ଯେହେତୁ ଏ ହେଉଛି ଅଭିନବ ଢଙ୍ଗରେ ବର୍ତ୍ତମାନ ପ୍ରତିବାଦ କରୁଛି ସୁଭାଷ ସଂଗଠନ। ଆମେ ସୁଭାଷ ସଂଗଠନ ସଦସ୍ୟଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ଯେ କାହିଁକି ସେମାନେ ଏପରି ଭାବରେ ଅଭିନବ ଢଙ୍ଗରେ ପ୍ରତିବାଦ କରିବା ପାଇଁ ସେମାନେ ନିଷ୍ପତ୍ତି ନେଲେ। ଆପଣମାନେ ଏପରି ଭାବରେ ଅଭିନବ ଢଙ୍ଗରେ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନେଲେ, ଯେହେତୁ ସିଡିଏ ଗୋଟେ ହେଉଛି ସ୍ୟାଟେଲାଇଟ୍ ସିଟି, କଟକ ସହର ପ୍ରଥମ ସ୍ୟାଟେଲାଇଟ୍ ସିଟି, ଡେଭଲପ୍ ସିଟି, କିନ୍ତୁ ଏହାରି ମଧ୍ୟରେ ଏପରି ଭାବରେ ସୁଡ଼ଙ୍ଗ, ବଡ଼ ବଡ଼ ଗାତ ସୃଷ୍ଟି ହେବା କାହିଁକି ହେଉଛି, କାହିଁକି ସମାଧାନ ହୋଇପାରୁନି?
ଦେଖନ୍ତୁ, ଯେତେବେଳେ କଟକ ସିଡିଏ ଡେଭଲପମେଣ୍ଟ ହେଇଥିଲା ଯେ କଟକକୁ ଗୋଟେ ନୂଆ ରୂପ ଦେଖାଦେବ, ଗୋଟେ କଟକର ନୂଆ ପରିଚୟ ତିଆରି କରିବା ପାଇଁ ସିଡିଏ ତିଆରି କରାଯାଇଥିଲା ଏବଂ ସ୍ୟାଟେଲାଇଟ୍ ସିଟି କରାଯାଇଥିଲା। ତେଣୁ ଦେଖନ୍ତୁ, ଯେତେବେଳେ ମେୟର ତାଙ୍କ ଆସିଥିଲେ ଭୋଟ ବ୍ୟାଙ୍କିଂ ପାଇଁ, ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ କଟକକୁ ଗୋଟେ ୟୁରୋପର ସ୍ୱପ୍ନ ଦେଇଥିଲେ, ଯେ କଟକବାସୀଙ୍କୁ କହିଥିଲେ ଯେ କଟକରେ ଏଭଳି କାର୍ଯ୍ୟକ୍ରମ କରିବେ, ଆପଣଙ୍କୁ କଟକ ସିଟିରେ ରହିକି ମଧ୍ୟ ଆପଣଙ୍କୁ ଲାଗିବ ଯେ ୟୁରୋପରେ ବୁଲିଲା ଭଳିଆ। ତେଣୁ ଆଜି ଆଜ୍ଞା ସିଡିଏର ହଉ, ଆମର ଅଲଗା ଯେକୌଣସି ଅଞ୍ଚଳ, କଟକର ଯେକୌଣସି ଜାଗାକୁ ଯିବେ, ଖାଲକମାରେ ଭର୍ତ୍ତି ଅଛି ଏବଂ ରାସ୍ତାଘାଟ ବିପର୍ଯ୍ୟସ୍ତ ଅବସ୍ଥା। ତେଣୁ ଇଏ ଯେଉଁ ଅଭିନବ ଢଙ୍ଗରେ କରିବାର ଉଦ୍ଦେଶ୍ୟ କେବଳ ବାରମ୍ବାର ସୁଭାଷ ସଂଗଠନ ବାରମ୍ବାର କେତେବେଳେ ରାସ୍ତାରେ ଗଡ଼ୁଛି, କେତେବେଳେ ଅନ୍ଧପୁଟୁଳି କରି ଚାଲୁଛି, କେତେବେଳେ କ'ଣ କ'ଣ ଇଏ ନେଇକି ଅଭିନବ ଦୃଷ୍ଟିରେ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କରୁଛି। ତେଣୁ ଆଜି ଯେଉଁ ସିଡିଏରେ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ଅଛି, ଏହା ପାଇଁ ସମ୍ପୂର୍ଣ୍ଣ ମେୟର ଦାୟୀ। ଯେହେତୁ ଅବିକା କଟକର ମେୟର ଅଛନ୍ତି ସୁଭାଷ ସିଂ, ଆମେ ତାଙ୍କୁ ଅନୁରୋଧ କରୁଛୁ, ସିଏ ଯେଉଁ କଥା କହୁଛନ୍ତି ତାଙ୍କ ପ୍ରତିଶ୍ରୁତି ରଖିବା ଦରକାର। ଏବଂ ସିଡିଏ ଗୋଟେ ଡେଭଲପମେଣ୍ଟ ଅଞ୍ଚଳ, ଏଠି ଶିକ୍ଷିତ ଲୋକମାନେ ରହୁଛନ୍ତି, ଏଜୁକେଟେଡ଼ ଲୋକମାନେ ରହୁଛନ୍ତି, ସେମାନେ ଆମ ଭଳି ପ୍ରତିବାଦ କରିପାରୁନାହାନ୍ତି। ତେଣୁ ଆମେ ଏଇ ଜାଗାରେ ପ୍ରତିବାଦ କରିକି ଆମେ ଜଣାଇବାକୁ ଚାହୁଁଛୁ ଯେ ଆପଣ ତୁରନ୍ତ ଏ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ, ଏହାକୁ ସମାଧାନ କରନ୍ତୁ, ନହେଲେ କଟକ ଟାଉନ ଯେତେ ରାସ୍ତାଘାଟ ଅଛି ତା ବିରୁଦ୍ଧରେ ଆଗାମୀ ଦିନରେ ସଂଗ୍ରାମ ଜାରି ରହିବ।
ହେଉଛି ସୁଭାଷ ସଂଗଠନର ରଣହୁଙ୍କାର, ଯିଏକି ବାରମ୍ବାର ବିଭିନ୍ନ ସମସ୍ୟାକୁ ନେଇକି ସେମାନେ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି। ଆମର ଅଛନ୍ତି କିଛି ସଦସ୍ୟ ଅଛନ୍ତି ସୁଭାଷ ସଂଗଠନ, ଆମେ ଆଲୋଚନା କରିବା। ଆପଣମାନେ ବିଭିନ୍ନ ସମୟରେ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି, ଯେପରି ଯେହେତୁ କଟକ ସହରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ମଧ୍ୟ ହେଉଛି ଏବଂ ଏ ଯେଉଁ କଟକ ସିଡିଏ, ଯାହାକି ସ୍ୟାଟେଲାଇଟ୍ ସିଟି, କଟକ ସହରର ପ୍ରଥମ ସ୍ୟାଟେଲାଇଟ୍ ସିଟି, ଡେଭଲପ୍ ସିଟି, ଏପରି ଭାବରେ ବାରମ୍ବାର ଗାତ ହେବା, ସୁଡ଼ଙ୍ଗ ଭଳି ସୃଷ୍ଟି ହେବା, ଲୋକମାନେ ଏଥିରେ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି, ବାରମ୍ବାର ଖବର ମଧ୍ୟ ସାମ୍ନାକୁ ଆସୁଛି, ସ୍ଥାୟୀ ସମାଧାନ ନୁହେଁ।
ଆଜ୍ଞା, ଆପଣ ଏଇ ନିକଟ ଗୋଟେ ସପ୍ତାହ ଭିତରେ ଯେଉଁ ଅସରାଇ ବର୍ଷା ହେଲା ଦିନବେଳା ସମୟରେ, ତ ଏଇ ଜଷ୍ଟ ଆଉଠୁ 400 220 ମିଟର ଭିତରେ, 20-25 ମିଟର ଭିତରେ ସେ ଆଗରେ ପ୍ରାକୃତିକ ଜଳପ୍ରପାତ ଗୋଟେ ହେଇଗଲା, 25ରୁ 30 ଫୁଟ ଘାଇ ହେଇଗଲା। ଆପଣ ଦେଖନ୍ତୁ, ଏଠି ଆମର ଯେତେବେଳେ କାମ ହେଉଛି, ଜାଇକା ହଉ କି ସିଏମ୍ସି ହଉ କି ପୂର୍ତ୍ତ ବିଭାଗ ହଉ କି ଗେଲ୍ ହଉ, ଯେକୌଣସି କମ୍ପାନୀ, ସେ ଯେତେବେଳେ କାମ କରୁଛନ୍ତି ପୁରା ଭଲ ଭାବରେ ଗାତ ଖୋଳି ଦେଉଛନ୍ତି।
ଗାତ ଖୋଳିସାରିଲା ପରେ ନିଜ କାମ କଲେ, କିନ୍ତୁ ଥୁଟପଲିସ ଭାବେ ବାଲି ଅଳ୍ପ ପକେଇ ଦେଇକି ସେଇଟା କାମ କରିଦେଉଛନ୍ତି। ଯାହାଦ୍ୱାରା କ'ଣ ହେଉଛି, ଆପଣ ଯେତେବେଳେ ବର୍ଷା ଅସରାଇ ହେଉଛି, ତା ଦେହରେ କୌଣସି ପ୍ରକାର ଗାତ ହେଇକି ବାଲି ଖସି ଯାଉଛି, ରାସ୍ତା ପୁରା ଘାଇ ହେଇଯାଉଛି। ଆପଣ ଭାବନ୍ତୁ, ଏଇ ସମୟରେ ସେତେବେଳେ ଯେଉଁ 25 ଫୁଟର ଘାଇ ହେଇଥିଲା, ଯଦି 2 ଟିକା କାର୍ ଆସିଥାନ୍ତା, ଗୋଟେ କାର୍ ପୁରା ଡୁବି ଯାଇଥାନ୍ତା, ତା ଭିତରେ ଯେତିକି ଲୋକ ଥିଲେ ତାଙ୍କ ଜୀବନ ପଳେଇଥାନ୍ତା। ତା ସହିତ ଏଇ ଯେଉଁ ବିଲ୍ଡିଂ ମାନେ ବି ଯେଉଁ ବନେଇଛନ୍ତି, ତାଙ୍କ ଘରର ବି ସମସ୍ୟା ରହୁଛି। କେତେବେଳେ ସିଏ ରାତିରେ ଶୋଇଥିବେ, ଏମିତି ବର୍ଷା ହେଉଥିବ, ତଳକୁ ଡବିଯିବ। ତ ଏ ଉପରେ 3 ଦିନ ହେଲାଣି ସୋସିଆଲ ମିଡ଼ିଆରେ ଏ ଭିଡ଼ିଓ ଭାଇରାଲ ହେଲାଣି। ତା ସହିତ ଆକୁ ଦେଖିକି ବି ନା ଆମର CMC ହଉ କି ପୂର୍ତ୍ତ ବିଭାଗ ହଉ କି ଆମର ବିଧାୟକ ବି ହଉ, ତାଙ୍କର କର୍ଣ୍ଣପାତ ହଉନି କି ଆଖି ଖୋଲୁ ନାହିଁ। କାଲି ରାତିରେ 2ଟା ଛୋଟିଆ ଛୁଆ ଗଲା ବେଳକୁ ପଡ଼ିଲେ, ସାଇକେଲ ଚଲେଇଲା ବେଳକୁ ପଡ଼ିଲେ। ତାପରେ ପୁଅ ଝିଅ ଗୋଟେ ଗଲାବେଳକୁ ଜଣଙ୍କର ଗୋଡ଼ ଖସିଗଲା ତା ଭିତରେ ଗାତ ପାଖରେ। ସବୁବେଳେ ଲୋକ ଗାଡ଼ି ନେଇକି ଯାଉଛନ୍ତି, ବହୁତ ବଡ଼ ଦୁର୍ଘଟଣା ହେବ ବୋଲି ଆମେ ତାକୁ କାଲି ବାଉଁଶ ଆଉ ଗଛ ହେରିକା ପକେଇକି ତାକୁ ବ୍ୟାରିକେଡ଼ କରିଥିଲୁ। ତ ଆଜି ସୁଭାଷ ସଂଗଠନ ଯେତେବେଳେ ଯାଇ ଲୋକଙ୍କ ଜନସ୍ୱାର୍ଥ ସର୍ବୋପରି ସବୁବେଳେ କାମ କରିଛି, ଯେତେବେଳେ ସରକାର କି ପ୍ରଶାସନ କି ଆମର କଟକର ବିଧାୟକ ମେୟରଙ୍କର ଆଖି ଯେତେବେଳେ ନ ଖୋଲୁଛି, ଆମେ ତାକୁ ଲଜ୍ଜା ଦେବା ପାଇଁ, ତାକୁ କରିବା ପାଇଁ ଆମେ ଭିନ୍ନାତ୍ମକ ପ୍ରଣାଳୀରେ କାର୍ଯ୍ୟକ୍ରମ କରୁଛୁ। ଆଉ ଯଦି ଏ ସମସ୍ୟା ଆଜି ଆମେ ଗୋଟେ ଜାଗା ନୁହେଁ, ଆପଣ ସିଡିଏ 11 ନମ୍ବର ବି ଦେଖିବେ, ଗୋଟେ ଡି ପ୍ଲଟ୍ରେ ତାଙ୍କ ଘର ସାମ୍ନାରେ ଗୋଟେ ବଡ଼ ଗାତ, ତାଙ୍କର ଫୋର୍ ହ୍ୱିଲର ଅଛି, ସେ ଗାଡ଼ି ବାହାର କରିବେ କେମିତି? ଯଦି ମେଡ଼ିକାଲ କେସ୍ ହେଇଗଲା କାହାର ଗୋଟେ ଘରେ, ସେ ଯିବ କେମିତି? ଏଇ ଯେଉଁ ଗାତ ହେଉଛି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ CMC ଆଉ CDA ଜାଗା ନେଲା ବେଳକୁ କୋଟି କୋଟି ଟଙ୍କା ନେଉଛନ୍ତି, ସବୁ ପ୍ରକାର ସୁବିଧା କରିବା ପାଇଁ ବାଧା କରିକି, କିନ୍ତୁ ଏଭଳି ସୁବିଧା କରିକି ଲୋକଙ୍କ ଜୀବନକୁ ଏଠି ବିପଦାପନ୍ନ କରିଛନ୍ତି। CDA ଏବେ ପୁରା ବିପଦ ସଂକୁଳ ଅବସ୍ଥାରେ ରହିଗଲାଣି।
ସିଡିଏ ପୁରା ବିପଦ ସଂକୁଳ ଅବସ୍ଥାରେ ରହିଲାଣି ଏବଂ ସିଡିଏକୁ ନେଇକି ବାରମ୍ବାର ଖବର ମଧ୍ୟ ପ୍ରସାରଣ ହେଉଛି ଯେ ସିଡିଏ ଭିତରେ ଯେତେବେଳେ ବର୍ଷା ହେଉଛି ବା ଯେକୌଣସି ମୁହୂର୍ତ୍ତରେ କିଛି ଯେଉଁ ବିଭିନ୍ନ ପ୍ରକାର ପ୍ରକଳ୍ପ କାର୍ଯ୍ୟ ମଧ୍ୟ ହେଉଛି, ସେମାନେ ରାସ୍ତା ଖୋଳୁଛନ୍ତି ଏବଂ ରାସ୍ତା ତା ପରବର୍ତ୍ତୀ ଅବସ୍ଥାରେ ତାକୁ ଭର୍ତ୍ତି କରୁଛନ୍ତି କି ସଠିକ୍ ଢଙ୍ଗରେ ତାକୁ କାମ ମଧ୍ୟ କରୁନାହାନ୍ତି, ଯାହାକି ପରବର୍ତ୍ତୀ ଅବସ୍ଥାରେ ସେଠି ବଡ଼ ବଡ଼ ଗାତ ମଧ୍ୟ ସୃଷ୍ଟି ହୋଇଥାଏ, ବଡ଼ ବଡ଼ ସୁଡ଼ଙ୍ଗ ସୃଷ୍ଟି ହୋଇଥାଏ, ଯେଉଁଥିରେ ପଡ଼ିକି ଲୋକମାନେ ଆହତ ହୋଇଥାନ୍ତି, ଗୁରୁତର ହୋଇଥାନ୍ତି ଏବଂ କିଛି କିଛି ଲୋକଙ୍କ ଜୀବନ ମଧ୍ୟ ଯାଇଥାଏ। ଆହୁରି କିଛି ଅଛନ୍ତି ସିଡିଏ ବାସିନ୍ଦା, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି। ଯେହେତୁ ସେମାନେ ଏଠି ରହୁଛନ୍ତି ଏବଂ ସେମାନେ ଏଠାକାର ସ୍ଥାନୀୟ ବାସିନ୍ଦା, ତ ସେମାନଙ୍କୁ କୋଉଠି ନା କୋଉଠି ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେହେତୁ ବାରମ୍ବାର ଏପରି ଭାବରେ ଏଠି ଘଟଣା ମଧ୍ୟ ଘଟୁଛି ଅନେକ ସମୟରେ। ତ ଲୋକମାନେ କ'ଣ କହୁଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି ଆଜ୍ଞା, ବାରମ୍ବାର ଏଠି ଘଟଣା ଘଟୁଛି ଏପରି ଭାବରେ, ଆପଣ ସିଡିଏ ଅଞ୍ଚଳରେ ରହୁଛନ୍ତି, କେମିତି ରହୁଛି ପରିବେଶ? ଭୟ ଲାଗୁଥିବ ରାସ୍ତାରେ ଯିବା ଆସିବା କରିବା ସମୟରେ?
ମାନେ ରାସ୍ତାରେ ଯିବା ଆସିବା ସମୟରେ ଟିକେ ଭୟଭୀତ ଲାଗୁଛି, କେଉଁ ଜାଗାରେ କ'ଣ କେତେବେଳେ କ'ଣ ଘଟିବ କିଛି କହିହେଉନି, ଅଚାନକ ଦବି ଯାଉଛି ରାସ୍ତା, ଏଭଳିଆ ପୋଜିସନ୍।
ଯେହେତୁ ଲୋକମାନଙ୍କର ଯାହା ପ୍ରତିକ୍ରିୟା ରହୁଛି ଏଠାକାର ଯେ ସେମାନେ ଗୋଟେ ଗୋଟେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଏବଂ ଯେହେତୁ ବାରମ୍ବାର ଏ ଜାଗାରେ ଏପରି ଭାବରେ ଘଟଣା ଘଟୁଛି, କେବେ ରାସ୍ତା ଦବି ଯାଉଛି, କେଉଁଠି ବଡ଼ ବଡ଼ 20 ଫୁଟ 30 ଫୁଟର ଗାତ ସୃଷ୍ଟି ହେଉଛି, ଯାହାକି ସୁଡ଼ଙ୍ଗ ପରି ରାସ୍ତା ସୃଷ୍ଟି ହେଉଛି ଏବଂ ଯେଉଁ ସୁଡ଼ଙ୍ଗ ବା ଯେଉଁ ରାସ୍ତା ବା ଯେଉଁ ଗାତ ଦ୍ୱାରା ଲୋକମାନଙ୍କର ଅନେକ କ୍ଷତି ବା ଆହତ ସେମାନେ ହେଉଛନ୍ତି। ଆମେ ଦେଖନ୍ତୁ ଏଠି ଲୋକମାନେ ସବୁ ଆସିକି ଏକାଠି ହେଉଛନ୍ତି ଏବଂ ଏ ଅଞ୍ଚଳର ପୁରା ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖୁଛି, କାହିଁକିନା କିଛି ଦିନ ପୂର୍ବରୁ ଯେତେବେଳେ ଲଗାଣ ବର୍ଷା ଆରମ୍ଭ ହୋଇଯାଇଥିଲା, ଯେହେତୁ ବର୍ଷା ସମୟ ରହିଛି, ଯେଉଁ ଯେଉଁ ସମୟରେ ବର୍ଷା ହେଉଛି ସେହି ସମୟରେ ଏଠି ବଡ଼ ବଡ଼ ଗାତ ମଧ୍ୟ ସୃଷ୍ଟି ହେଉଛି, ବଡ଼ ବଡ଼ ସୁଡ଼ଙ୍ଗ ମଧ୍ୟ ସୃଷ୍ଟି ହେଉଛି, ଯାହାକି ଲୋକମାନଙ୍କୁ ଭୟଭୀତ ଅବସ୍ଥାରେ ମଧ୍ୟ ପକାଇ ଦେଉଛି। ଆମ ସହିତ ଆହୁରି ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆମେ ତାଙ୍କୁ ପଚାରି ବୁଝିବା ଯେ ସେମାନେ କ'ଣ କହୁଛନ୍ତି ଏହାକୁ ନେଇ, କାହିଁକିନା ସେମାନେ ଯେହେତୁ ଏଠି ରହୁଛନ୍ତି, ବାରମ୍ବାର ଏପରି ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆପଣମାନେ ଏଠି ରହୁଛନ୍ତି ସିଡିଏ ଅଞ୍ଚଳରେ, ସିଡିଏକୁ ଆପଣ ପାଉଣା ମଧ୍ୟ ଦେଉଛନ୍ତି, କିନ୍ତୁ ଏଇ ଯେଉଁ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଉଛି, ଆମେ ଦେଖୁଛୁ ଯେତେବେଳେ ଏଇ ବର୍ଷ ଲଗାତାର ଯେତେବେଳେ ବର୍ଷା ଆରମ୍ଭ ହେଲା, ବର୍ଷା ସମୟ ମଧ୍ୟ ରହିଛି, ଯେଉଁ ଦିନ ଅଧିକ ବର୍ଷା ହୁଏ ସେଇଦିନ କୋଉଠି ନା କୋଉଠି ଗୋଟେ ଜାଗାରେ ରାସ୍ତା ଧସିଯାଏ ବା ଦବିଯାଏ। କାହିଁକି ସମସ୍ୟା ହେଉଛି, ସମାଧାନ କ'ଣ ୟା ପଛରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଠିକାର ଲୋକ ଯେତେବେଳେ ପ୍ରଥମେ CDA ଜମି କିଣିଲେ, କୋଟି କୋଟି ଟଙ୍କାରେ ଜମି ବିକିଦେଲେ। ଟ୍ୟାକ୍ସ ବର୍ତ୍ତମାନ ଏଠି ଟ୍ୟାକ୍ସ ସମସ୍ତେ ଟ୍ୟାକ୍ସ ଦେଉଛନ୍ତି, କିନ୍ତୁ ରାସ୍ତାଘାଟର ଅବସ୍ଥା ଏଇଆ। ସେମାନେ କ'ଣ ଟ୍ୟାକ୍ସ ଦେଉଛନ୍ତି? ତାଙ୍କ ପଇସା କୁଆଡ଼େ ଯାଉଛି? ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା ସାଇଡ଼୍ରେ ଖର୍ଚ୍ଚ କରୁଛନ୍ତି। ରାସ୍ତାରେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମେ କମ୍ପ୍ଲେନ୍ କରୁଛୁ, ସେ କହୁଛନ୍ତି ସ୍ୱେରେଜ ଡ୍ରେନେଜ୍ ଡିପାର୍ଟମେଣ୍ଟର ଚାମ୍ବର ଗୁଡ଼ା ଖରାପ ହେଇଗଲାଣି। କିନ୍ତୁ ଚାମ୍ବର 30 ବର୍ଷ ହେଲାଣି, କ'ଣ ପାଇଁ ମେଣ୍ଟେନାନ୍ସ ନହେଲା? ଯଦି ଆଜି ଖରାପ ହେଉଛି, ଲୋକମାନେ ହଇରାଣ ହେଉଛନ୍ତି, ରାସ୍ତାରେ ପଡ଼ି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, କ'ଣ ପାଇଁ ତାର ପଦକ୍ଷେପ ପୂର୍ବରୁ ନେଇଗଲେ? ବର୍ତ୍ତମାନ କ'ଣ ପାଇଁ ଆରମ୍ଭ ହେଉନି କାମ? ସେଇଟା ଆମେ ପ୍ରଥମେ ଡିମାଣ୍ଡ କରୁଛୁ। ତୁମେ ଦୋଷ ଦେଇ ଦେଉଛନ୍ତି ଯେ 30 ବର୍ଷ ହେଲାଣି, ଯେହେତୁ CDA ଆରମ୍ଭ ହୋଇଥିଲା ସେତେବେଳେ ଡ୍ରେନେଜ୍ ଯେଉଁ କାମ ହେଇଥିଲା, ବର୍ତ୍ତମାନ ଖରାପ ହେଇଗଲାଣି। କିନ୍ତୁ ତା ଭିତରେ ଯେଉଁ 30 ବର୍ଷ ଗଲା, ତା ଭିତରେ ସରକାର ଥିଲେ ନା ନାହିଁ, ନା ଟ୍ୟାକ୍ସ ଲୋକ ଦେଉନଥିଲେ, 30 ବର୍ଷ ଟ୍ୟାକ୍ସ ବନ୍ଦ କରିଦେଇଥିଲେ। ତ ସବୁ ସ୍ୱେରେଜ ଠାରୁ, ଡ୍ରେନେଜ୍ ଠାରୁ, ରାସ୍ତା ଟ୍ୟାକ୍ସ ଠାରୁ ସବୁ ପ୍ରକାର ଟ୍ୟାକ୍ସ ଦେବା ବଳରେ କିନ୍ତୁ ଲୋକ ଯଦି ଏଇଠି ହଇରାଣ ହେବେ, ତାହେଲେ ଆମେ କ'ଣ କରିବା? ପ୍ରଶାସନ ପୁରା ଚିର ନିଦ୍ରାରେ ବର୍ତ୍ତମାନ ଶୋଇଛି, ଆଉ କିଛି ନାହିଁ।
ଅନୁରୋଧ ହେବ ଆପଣଙ୍କୁ?
ଅଭିଯୋଗ ଦେଖନ୍ତୁ, ଏଇଟା ଯଥାଶୀଘ୍ର କାମ। ଯେତେବେଳେ ବଡ଼ ଗୋଟେ ଗାତ ହେଇଥିଲା, ତାପରେ ସେଇ ରାତି ରାତି ଯାହା ହଉ ମିଡ଼ିଆ ଦ୍ୱାରା ସମସ୍ତେ ଆୱାରନେସ୍ ହେଲା ପରେ ପ୍ରଶାସନ ନିଦ ଭାଙ୍ଗିଥିଲା, ସେଇଟା କାମ କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖ, 3 ଦିନ ହେଲାଣି ଏଠି ଗୋଟେ ଗାତ ହେଇ ରହିଲାଣି, କିନ୍ତୁ ଆଉ କେହି ଶୁଣୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି କି ତାଙ୍କ ଆଖି ଦିଶୁନି କି ଜାଣି ଶୁଣି ସିଏ ମାନେ ଆଖି ବନ୍ଦ କରି ରହୁଛନ୍ତି, ଆମେ ଜାଣିପାରୁନୁ। ଏଇଟା ଯଥାଶୀଘ୍ର କାମ ଯେଉଁଠି ହେଉଛି, ଏଠି ଗୋଟିଏ ଜାଗା ନୁହେଁ, ସେକ୍ଟର ଭିତରେ ବି ଦେଖିବେ, ଘର ଗେଟ୍ ବାହାରେ ଦେଖିବେ ଗାତ। ଆମେ ତାକୁ ମିଡ଼ିଆରେ ସବୁ ଜାଗା ଦେଇଥିଲୁ, ପେପରରେ ବାହାରୁଛି, କିନ୍ତୁ ସରକାରର ଆଖି ଖୋଲୁନି।
ସ୍ଥାୟୀ ସମାଧାନ କିଛି ହୋଇପାରୁନି।
ସ୍ଥାୟୀ ସମାଧାନ ହେଇପାରୁନି। ସମ୍ପୂର୍ଣ୍ଣ ଭାବରେ drainage department, R&B department, PA department ବସିକିରି ଯଦି ଗୋଟେ କୋର୍ଡିନେସନ କମିଟି କରିକିରି ସବୁ ସମସ୍ୟା ସମାଧାନ କରି ରାସ୍ତା କାମ କରନ୍ତେ, ତାହେଲେ ଏହାର ସମାଧାନ ହୁଅନ୍ତା। କିନ୍ତୁ ସେ କାମ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରୁନାହିଁ।
ଦେଖନ୍ତୁ, ସ୍ଥାୟୀ ସମାଧାନ ପାଇଁ ସମସ୍ତେ ଅନୁରୋଧ କରିଛନ୍ତି। କିଛି ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି ସିଡିଏର, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ବାରମ୍ବାର ଏପରି ଘଟଣା ଘଟୁଛି, ସ୍ଥାୟୀ ସମାଧାନ ମଧ୍ୟ ହୋଇପାରୁନି?
ଆଜ୍ଞା,
ସ୍ଥାୟୀ ସମାଧାନ କିଛି ନାହିଁ।
ସମାଧାନ ତ ହେଲା କ୍ୱାଲିଟି କାମ ହେବା ଦରକାର, ଆଉ କ'ଣ ଅଛି? ଯେଉଁମାନେ କାମ କରୁଛନ୍ତି ତାକୁ ତାଙ୍କ ସୁପରଭାଇଜର ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ସେମାନେ ଆସି ଦେଖିବା କଥା, କାହିଁକିନା ଏଇଟା ସେନ୍ସିଟିଭ୍ ଜାଗା, ସେନ୍ସିଟିଭ୍ ରାସ୍ତା, ବାଲି ଉପରେ ହେଇଛି। ତେଣୁ ଆକୁ ଯଦି କ୍ୱାଲିଟି କାମ ନ କରିବେ ଏ ତ ସବୁବେଳେ ଏମିତି ହେବ। ଆଜି କରିକି ଗଲା, ସେଠି ଆଉ ଗୋଟେ ଖାଲ ହେଇଛି, ସେଠି ଆଉ ଗୋଟେ ଖାଲ ହେବ। ଖାଲି ବାଲି ଉପରେ ପୋତିଦେଲେ ତ କିଛି ହେବନି ନା। କ୍ୱାଲିଟି ତାଙ୍କ ଟେକ୍ନୋଲୋଜି ଯାହା କହୁଛି ସେ ହାଇଟେକ୍ରେ ୟୁଜ୍ କରି ଏ ରାସ୍ତାକୁ କରିବା କଥା।
ନିହାତି ଭାବରେ ଯେଉଁ ବରିଷ୍ଠ ନାଗରିକ ଥିଲେ ସ୍ଥାନୀୟ ଅଞ୍ଚଳର ବା ସିଡିଏର, ସେ ଯାହାକି ପ୍ରତିକ୍ରିୟା ଦେଉଥିଲେ ଯେ ଏଠି କ୍ୱାଲିଟିର ବା ଭଲ କ୍ୱାଲିଟିର କାମ ହେବା ଦରକାର ଏବଂ ସ୍ଥାୟୀ ସମାଧାନ କିପରି ଭାବରେ ହୋଇପାରିବ, ଯେହେତୁ ସେମାନେ କୋଟି କୋଟି ଟଙ୍କା ଦେଇକି ଜମି କିଣିଛନ୍ତି, ସିଡିଏକୁ ସେମାନେ ଟ୍ୟାକ୍ସ ମଧ୍ୟ ଦେଉଛନ୍ତି ଏବଂ ତାଙ୍କୁ ସେହି ଅନୁସାରେ କୌଣସି ସୁବିଧା ମଧ୍ୟ ମିଳିପାରୁନାହିଁ, ଯାହାଦ୍ୱାରା କି ସେମାନେ ବର୍ଷ ବର୍ଷ ଧରି ଏପରି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ବର୍ତ୍ତମାନ ଯେଉଁ ସବୁଠୁ ବଡ଼ ସମସ୍ୟା ସୃଷ୍ଟି ହୋଇଛି ସିଡିଏ ଭିତରେ, ଯେ ବର୍ଷା ହେଲା ମାତ୍ରେ ଏଠି ବଡ଼ ବଡ଼ ସୁଡ଼ଙ୍ଗ ସୃଷ୍ଟି ହେଉଛି, ବଡ଼ ବଡ଼ ଗାତ ସୃଷ୍ଟି ହେଉଛି। ତେବେ ଏହାର ସ୍ଥାୟୀ ସମାଧାନ କେବେ ହେବ ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ସିଡିଏ ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମରାନ ଖାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।